ଚ୍ୟାନେଲ ଅଛି ଆଡଭେଞ୍ଚର।
ଭାଇଙ୍କ ସହିତ କଥା ହେଇଥିଲା ତ, ଆପଣଙ୍କୁ ଖାଲି ଜଗିଥିଲେ।
ଓ, ତମେ କଥା ହେଇଯାଇଛ?
ହଁ, ଆମେ ସବୁ କଥା ହେଇଯାଇଛୁ।
ଆଉ ଭିଡିଓଟା ତମେ କହିଦେଲ ଯାହା କହିବା କଥା?
ତମର ଅପେକ୍ଷା ଥିଲା।
ବଦମାସ।
ତମେ ଯାହା କଥା କହିବା କଥା କହିଦେଲ।
ଆଚ୍ଛା, ଟିକେ ଆଣିବ, ମୁଁ ଟିକେ ଧରେ। ଏଇଟା କଣ ଏମିତି ଗୋଟେ କଣ ଟୁମା ହେଇ ବାହାରିଛି? ଆହା, ବଢିଆ ବଢିଆ ବଢିଆ। ଆଚ୍ଛା, ଆରେ ମୋ ମୁହଁଟାକୁ କାହିଁକି?
ଏଇଠି ଦେଖାଯାଉଛି, ଏଇଠି।
ଆଚ୍ଛା, ଏଇଠି। ଆଚ୍ଛା, ହଁ।
ଆଉ ତମେ ଯାହା କହିବା କଥା କହିଦେଲ।
ମୁଁ ତ ଭାବୁଛି ଗୋଟେ ବ୍ଲଗ୍ସ ବନେଇବି। କଣ କହୁଛ? ବନେଇବା ଗୋଟେ? ହଁ, ମଜା।
କେଦାରନାଥ।
Hello guys, good morning to all of you. Welcome to my channel. ମୁଁ ଆପଣ ପ୍ରିୟ ରାହୁଲ। ଆଉ ଦେଖିପାରୁଛନ୍ତି କିଭଳି ଭାବରେ ମୁଁ ଆଜି ସଜବାଜ ହେଇକି ବାହାରିଛି। ଆଜି ଆମେ ଯାଉଛେ, ଟିକେ ଦୂର ବାଟ ଯାଉଛେ, ମାନେ କ'ଣ କହିଲେ ଭୁବନେଶ୍ୱର ଯାଉଛେ। ଆମ ଘରଠୁ ପ୍ରାୟ 90 କି 93 କିଲୋମିଟର ହେବ। ମାନେ ଜଣେ ସ୍ପେଶାଲ ଲୋକଙ୍କୁ କେବଳ ଭେଟ କରିବା ପାଇଁ ମୁଁ ଏବେ ଯାଉଛି। ସେ ହେଲେ ସନ୍ତୁ ଭାଇ, ସନ୍ତୁ ନିଜେ, ଯିଏକି ମାନେ ୟୁଟ୍ୟୁବରେ ପୁରା ଭାଇରାଲ୍ ହେବାରେ ଲାଗିଛନ୍ତି ଏବେ। ତେଣୁ ତାଙ୍କୁ ଏବେ ଭେଟ ହେଇଯିବା। ତାଙ୍କୁ ତ ଏବେ କଲ୍ କରିଥିଲି, ମାନେ ତାଙ୍କ ସହିତ ନୁହଁ, ମୁଁ ଆମ ଯୋଗୀ ଭାଇଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ ସାଙ୍ଗରେ ବି ସେ ଭିଡ଼ିଓ କରନ୍ତି ଯୋଗୀ ଭାଇ। ସେ ଆମ ସାଙ୍ଗରେ, ମାନେ ଆମେ ଯେତେବେଳେ ଭୁବନେଶ୍ୱର ରହୁଥିଲୁ ସେଇ ଟାଇମ୍ରେ ସେ ବହୁତ ଆମେ ସାଙ୍ଗ, ବଢ଼ିଆ ସାଙ୍ଗ ଥିଲୁ। ତେଣୁ ତାଙ୍କୁ କଲ୍ କରିଥିଲି। ସେ ବି ମୋତେ କହିଥିଲେ ଆସିବୁ କେଉଁଦିନ, କଲ୍ କରିବୁ ଆଉ ସନ୍ତୁ ଭାଇଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ବନେଇବା। ତେଣୁ ମୁଁ ବାହାରିଛି ସକାଳୁ ସକାଳୁ, ଏଇଠି ବାହାରି ପଡ଼ିଛି ସଜବାଜ ହେଇକି, ତାଙ୍କୁ ଭେଟ ହେବା ଆଉ ବହୁତ ଆଜି ଏନ୍ଜୟ କରିବାକୁ ଅଛି। ତେଣୁ ମୋ ସାଙ୍ଗରେ ଭିଡ଼ିଓରେ ମୂଳରୁ ଶେଷ ଯାଏଁ ରୁହନ୍ତୁ ଆଉ ଏନ୍ଜୟ ଫୁଲ୍ ଆଜି କରିବାକୁ ଅଛି। ସୋ ଚାଲନ୍ତୁ ବାହାରି ଯିବା ଭୁବନେଶ୍ୱର। ଫାଇନାଲି ଏବେ ଗାଇସ୍ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି ତ, କିନ୍ତୁ ଏବେ ଯାଏଁ ବି ମୁଁ ମାନେ ପହଞ୍ଚିନି ସନ୍ତୁ ଭାଇଙ୍କ ପାଖରେ, କାହିଁକିନା ମାନେ ଏତେ ଟ୍ରାଫିକ୍ ଜାମ୍ ଥିଲା, ମାନେ କେଉଁଠି କହିଲେ ଯାଆଁଳଠୁ ଖଣ୍ଡଗିରି ଯାଏଁ ଏତେ ଜାମ୍ ଯେ ମାନେ ବିଲିଭ୍ ବି କରିପାରିବେନି, ଏତେ ଜାମ୍। ମିନିମମ୍ ମୋତେ ସେଇଠି ଅଧଘଣ୍ଟେ ଖଣ୍ଡେ ଲାଗିଗଲା। ଆଉ ଏଇଠି ମୁଁ ଠିଆ ହେଇଛି ଏବେ, ମାନେ ଖଣ୍ଡଗିରି ପୁରା ଓଭର ବ୍ରିଜ୍ ଏବେ ନୂଆ ହେଇଛି, ତା ଉପରେ ଏବେ ଠିଆ ହେଇଛି। ଆଉ ଏଇଠୁ ଗୋଟେ ମାନେ କ'ଣ କହିଲେ ଖଣ୍ଡଗିରି ଆଉ ଉଦୟଗିରିର ମନ୍ଦିରଟା ଏତେ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍ ଦେଖାଯାଉଛି, ମାନେ ବିଲିଭ୍ ବି କରିପାରିବେ। ଆଉ ସେ ଯେହେତୁ ଭୁବନେଶ୍ୱର ଆସିଛେ, ଏଇଠି ଠିଆ ହେଇଛି, ଦେଖୁଛି ଯାହା, ଆପଣମାନଙ୍କୁ ତ ଦେଖେଇବା ତ ପଡ଼ିବ।
Doing ain't easy. Bloody and stained from the people who deceive me. Muddy.
ଆଉ ଏବେ ତ guys ଭୁବନେଶ୍ୱରରେ ଆସିକି ପହଞ୍ଚିଗଲେଣି, କିନ୍ତୁ ଟିକେ କାମ ଏକା ରହିଯାଇଥିଲା। ଆଉ ଯେହେତୁ ଭୁବନେଶ୍ୱରରେ ଆସିଛେ, ଆଉ ଆମ ଲିଟୁ ଭାଇ, ଇଏ ହେଲେ ଆମ ଲିଟୁ ଭାଇ। ବହୁତ ଦିନ ପରେ ୟାଙ୍କ ସହିତ ଭେଟ ହେଉଛି। ମୁଁ କାହିଁ କହିଲେ ମାନେ ଆମେ ଏତେ ଭଲ ଘନିଷ୍ଠ ବନ୍ଧୁ ହେଇଯାଇଥିଲୁ, ମାନେ ଭୁବନେଶ୍ୱର ରହିଲା ଟାଇମ୍ରେ ଭୁଲି ହେଉନି ସେଇ କଥାକୁ। ଆଉ ଏତେ ଫ୍ରେଣ୍ଡ ଆମର ଥିଲେ ନା, ଆମର ଗୋଟେ ଗ୍ରୁପ୍ ଥିଲୁ ପୁରା, ମାନେ ଏଇ କଥା କହିଲେ ସରିବନି।
Miss you these days.
ବହୁତ ବହୁତ କଥା, ସେଇ କଥା ଅଛି। କିନ୍ତୁ ଯେହେତୁ ଆସିଛି ଭୁବନେଶ୍ୱର, ତାଙ୍କୁ ସେଇଥିପାଇଁ ଭେଟ କରିବାକୁ ପଳେଇ ଆସିଲି। ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ଆଉ ଏବେ ଟିକେ ଆସିଛୁ, ଫଟୋ ଫଟୋ ଉଠେଇବୁ, ତାପରେ ଯାଇକି ସନ୍ତୁ ଭାଇ ପାଖକୁ ଯିବି। ଆଉ କିନ୍ତୁ ସନ୍ତୁ ଭାଇ ବି ଏବେ ଟିକେ କାମରେ ଯାଇଛନ୍ତି, ସେ ଆସିଲା ବେଳକୁ ବି ଆମେ ସବୁ କାମ ସରିଯାଇଥିବ। ସୋ ଚାଲନ୍ତୁ ଆଗ ଫଟୋ ଫଟୋ ଉଠେଇବା, ତାପରେ ଯାଇକି ଯାହା କଥାବାର୍ତ୍ତା ହେବା। ଆଉ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ସନ୍ତୁ ଭାଇଙ୍କ ପାଖରେ। ମାନେ କିଛି ସମୟ ଆସିକି ପହଞ୍ଚିଛି ମାତ୍ର, କାହିଁକି କହିଲେ ଟିକେ କଥାବାର୍ତ୍ତା ହେଉଥିଲି ଭାଇଙ୍କ ସହିତ, ତାପରେ ଯାଇକି ଭିଡ଼ିଓ କଲି। କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହିତ ଭେଟ ହେଲି ନା, ଟିକେ ନର୍ଭସ୍ ଫିଲ୍ ହେଉଛି, କାରଣ ଭାଇ ଆମର ଜଣେ ପୁରା ଫେମସ୍ ହେଇଗଲେଣି। ଆଉ ଭାଇଙ୍କ ସହିତ ମାନେ ନିଜକୁ ବି କଥା ହେବାରେ ମୋତେ ଟିକେ ଗର୍ବ କିନ୍ତୁ ଲାଗୁଛି ଆଜି ମୋତେ। ଆଉ ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଥିଲି କି ଭାଇଙ୍କ ସହିତ ଦେଖା ହେବାକୁ, କାରଣ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ। ଆଉ ଆମ ଘରେ ତ ମମି ବି ଭାଇଙ୍କର ଭିଡ଼ିଓ ବହୁତ ସମୟ ଦେଖନ୍ତି। ମମି ବି ଦେଖେ ତମ ଭିଡ଼ିଓ। ଆଉ ସେଇଆ ଇଚ୍ଛା ଥିଲା ଯେ ତମ ସହିତ ଟିକେ ଭେଟିବି, ଭିଡ଼ିଓ କରିବି ବୋଲି। ଆଉ ଆଜି ସୁଯୋଗ ମିଳିଲା, ପଳେଇ ଆସିଲି। ଆଉ
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆଉ ମୋ ପାଖରେ ଯୋଉ ଭାଇ ଅଛନ୍ତି ଆଡଭେଞ୍ଚର ବୟ, ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାର ନାଁ ଆଡଭେଞ୍ଚର ବୟ ନାଇଁ? ଆଚ୍ଛା।
ରାହୁଲ ମହାଦେବ।
ରାହୁଲ ମହାଦେବ। ଖାଲି ଆଡଭେଞ୍ଚର ବୟ ରଖିଲେନି ତଥାପି ଯାହା ହଁ, ବଢିଆ ବଢିଆ।
ଆଡଭେଞ୍ଚର କରିଥିଲି ତ ସେଇଥିପାଇଁ ରଖିଦେଇଥିଲି ଆଉ।
ଓହୋ, ଆଡଭେଞ୍ଚର ବୟ ରାହୁଲ ମହାଦେବ। ଆଉ ତାଙ୍କ ଆଇଡି ମୁଁ ଦେଖୁଥିଲି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନଉଛନ୍ତି ସିଏ। ଏକ୍ସପେରିମେଣ୍ଟ ହଉ କିମ୍ବା ଆଡଭେଞ୍ଚର ଉପରେ ହଉ, ଆଉ କୋଉ ମାନେ ବୁଲିବା ଜାଗା ହଉ କିମ୍ବା ଦର୍ଶନୀୟ ସ୍ଥଳୀ ହଉ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ବନଉଛନ୍ତି ନାଇଁ? ଆଉ ତାଙ୍କର ଗୋଟେ ସ୍ୱପ୍ନ ଅଛି, ସେ ଏକ୍ସପେରିମେଣ୍ଟ ଭିଡ଼ିଓ ଉପରେ କିଛି ମାନେ ଅଧିକ ଧ୍ୟାନ ଦେବେ, ଯୋଉଟାକି ବର୍ତ୍ତମାନ ଓଡ଼ିଶାରେ ତ କେହି ଏକ୍ସପେରିମେଣ୍ଟ ବ୍ଲଗ୍ସ ବନେଇ ନାହାନ୍ତି। ଯିଏ ବି ବନେଇଛି।
ଅଳ୍ପ ଅଧେ ବନେଇଛନ୍ତି, କିନ୍ତୁ ଭାଇଙ୍କର ଭାରି ଇଚ୍ଛା ଅଛି ସେ ବ୍ଲଗ୍ସ ବନେଇବା ପାଇଁ। ତ ମୁଁ ଚାହୁଁଛି ଆପଣମାନଙ୍କର ସପୋର୍ଟ ନିହାତି ଟିକେ ଦରକାର, କାରଣ ବାହାର ସାଇଡ଼ରେ ସମସ୍ତେ ବ୍ଲଗ୍ସ ତ ବନାଉଛନ୍ତି, ଫୁଡ୍ ବ୍ଲଗ୍ ହଉ, ଜର୍ଣ୍ଣି ହଉ କିମ୍ବା ଟ୍ରାଭେଲ୍ସର ଯେତେ ବି ବ୍ଲଗ୍ସ ବନାଉଛନ୍ତି, କିନ୍ତୁ ଭାଇ ପ୍ରଥମ ଥର ଟିକେ ସାହସ କରି କରିଛନ୍ତି ଏକ୍ସପେରିମେଣ୍ଟ କରିବା ପାଇଁ। ତେଣୁ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ତାଙ୍କ ବ୍ଲଗ୍ସରେ ଏକ୍ସପେରିମେଣ୍ଟ କରିବା ପାଇଁ, ହେଲ୍ପ କରିବା ପାଇଁ। ଆଉ ଖୁସି ଲାଗିଲା ଯାହା ହଉ।
Thank you, thank you ଭାଇ, ମୋ ପାଇଁ ବହୁତ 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 ଭଲ କହିଥିଲା।
ଆରେ
ମାନେ ଆଜି ମୁଁ ଏତେ ଖୁସି ଅଛି, ମାନେ ବିଲିଭ ବି କରିପାରିବେନି। କାହିଁକି କହିଲେ ମୁଁ ଭାଇଙ୍କ ବହୁତ
ଆରେ ଆରେ ସେପଟେ ଠିପି କିଏ ଖୋଲୁଛି?
ଆସ ଆସ, ସେଠି କଣ କାମ କରୁଛ? ଇଆଡ଼େ ଆସ।
ଯିବା ଯିବା ଯିବା।
ଇଆଡ଼େ ଇଆଡ଼େ ଆସ।
ହଁ, ରେଡି। ହଁ, ତୁ ବନା ବନା ବନା। ତ ମତେ ଗୋଟେ କିଏ ଗୋଟେ ଡାକିଲେଣି। ଆରେ କିଏ ଡାକୁଛି, କଣ ତା ନାଁ?
ଗଜିଆ।
ତ ବହୁତ ଖୁସି ଲାଗିଲା, ଏନ୍ଜୟ କରିବୁ। ଭାଇ ବହୁତ ଦୂରରୁ ଆସିଛନ୍ତି, ସେ ଟିକେ କନଫ୍ୟୁଜ ଅଛନ୍ତି, ରହିବେ କି ପଳେଇବେ କି କଣ କରିବେ। ଆଚ୍ଛା ଭାଇ, ତମେ କଣ ଖାଇଛ?
ହଁ, ଖାଇଛି।
କଣ ପିଇବ? ଆଚ୍ଛା।
ସରିଗଲା କି?
ନାଇଁ।
ଆରେ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, ଆଡଭେଞ୍ଚର।
ଭାଇଙ୍କ ତ କଥା ହେଇଥିଲା, ତ ଆପଣଙ୍କୁ ଖାଲି ଜଗିଥିଲେ।
ଓ, ତମ କଥା ହେଇଯାଇଛ?
ହଁ, ଆମେ ସବୁ କଥା ହେଇଯାଇଛୁ, ତମର ଅପେକ୍ଷା ଥିଲା।
ଆଉ ଭିଡିଓଟା ତମେ କହିଦେଲ ଯାହା କହିବା କଥା, ତମେ ଯାହା କଥା କହିବା କଥା କହିଦେଲ।
ଆଚ୍ଛା, ଟିକେ ଆଣିବ, ମୁଁ ଟିକେ ଧରେ। ଏଇଟା କଣ ଏମିତି ଗୋଟେ କଣ ଟୁମା ହେଇ ବାହାରିଛି। ବଢିଆ ବଢିଆ। ଆଚ୍ଛା, ଆରେ ମୋ ମୁହଁଟାକୁ କାହିଁକି?
ଏଇଠି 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 ଦେଖାଯାଉଛି ବା। ଏଇଠି ଏଇଠି।
ଆଚ୍ଛା, ଏଇଠି। ଆଚ୍ଛା।
ଆଉ ତମେ ଯାହା କହିବା କଥା କହିଦେଲ।
ମୁଁ ତ ଭାବୁଛି ଗୋଟେ ବ୍ଲଗ୍ସ ବନେଇବି, କଣ କହୁଛ? ବନେଇବା ଗୋଟେ? ହଁ, ମଜା
କେଦାରନାଥ ଫାଷ୍ଟ ବ୍ଲଗ।
ନା ନା, ଗୋଟେ ଚ୍ୟାନେଲ ଖୋଲିବି।
ଓ, ଚ୍ୟାନେଲ ଖୋଲିବ।
ସନ୍ତୁ ନିଜେ ବ୍ଲଗ୍ସ ଚ୍ୟାନେଲ।
ହ୍ୟାଲୋ, ନମସ୍କାର, welcome to my blog ନା କଣ କହୁଛ?
Welcome to my channel.
Welcome to my channel.
ମୁଁ ଆପଣଙ୍କ ପ୍ରିୟ
ମୁଁ ଆପଣଙ୍କ ପ୍ରିୟ ସନ୍ତୁ ନିଜେ। ଆଉ ଆଜି ଆମେ ଏକ ଏମିତି ଜଳଖିଆ ଦୋକାନ ଯିବା, ସେଠି ପେଟ ପୁରା ଖାଇବା, ଆଉ ଆପଣ ବି ଖାଇପାରିବେ, ଆଉ ଆଡଭେଞ୍ଚର ବୟ ବି ଖାଇପାରିବେ।
Hello friends.
Hello guys. ବଢିଆ ବଢିଆ। ବଢିଆ।
ଭାଇ, ଯାହା କହିବା କଥା ଭାଇଙ୍କ ପାଇଁ କହିଦେଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ ଭାଇଙ୍କର।
ତାହେଲେ ଆମେ ଆଉ ଏଇଠି କାଇଁ ବଇଛୁ?
ହଁ, ଆସ ଯିବା।
ହଁ, ଯିବା ଯିବା। ହଉ ଭାଇ, ତମେ ଏପଟୁ ପଳେଇ ଆସ। ତ ମତେ ଭାରି ଖୁସି ଲାଗୁଛି କି ଯାହା ହଉ ମୋ ଭାଇ, ସାନ ଭାଇ ଏତେ ବାଟରୁ ଆସିଛନ୍ତି ଖାସ କରିକି ମତେ ଦେଖିବା ପାଇଁ। ଭାଇ, କୋଉଠି ଆସୁଛ?
କଣ୍ଟିଲୋରୁ।
କଣ୍ଟିଲୋ ନୀଳମାଧବ ନାଇଁ? ଆଚ୍ଛା।
ନୀଳମାଧବ କଣ୍ଟିଲୋରୁ ଆସିଲାଣି ବହୁତ ସମୟ ହେଲାଣି।
ନୟାଗଡ଼।
ତମକୁ 2ଟାରେ ଅପେକ୍ଷା କରିଥିଲେ, ଆସିକି ହେଇଗଲାଣି 6ଟା।
ଆଚ୍ଛା, ହଉ ଭାଇ।
ଭାଇ, ମୁଁ ବି ଚାହୁଁନି ଯେ ଭାଇ ଘରକୁ
ନାଇଁ, ମୁଁ ଜାଣିନଥିଲି ଆକ୍ଚୁଆଲି। ଯୋଗୀ ମତେ ଫୋନ କଲା, କହିଲା ଭାଇ ଜଣେ ଆସିଛନ୍ତି। ମୁଁ କହିଲି ଆରେ ମୁଁ ଟିକେ ଗୋଟେ ସୁଟିଂରେ ପଳେଇ ଯାଇଛି, ଆଉ ମୁଁ ଯାଉ ଯାଉ ସନ୍ଧ୍ୟା ହେଇଯିବ, ତଥାପି ରାତି 6ଟା 7ଟା ହେଇଥାନ୍ତା। ମୁଁ କହିଲି ଭାଇ ଟିକେ କାମ ଅଛି, ଶୀଘ୍ର ସାରିଦେବ। ତଥାପି ଶୀଘ୍ର ସରିଗଲା। ଯାହା ହଉ, ଖୁସି ଲାଗିଲା।
ଭାଇଙ୍କୁ ଭାଇ ଛାଡ଼ନି ଭାଇ, ଏତେ ବାଟରୁ ଆଇଛ ନୟାଗଡ଼ରୁ।
ହଁ ଭାଇ, ତମେ ଏତେ ବାଟରୁ ଆସିଛ, ପଳେଇବ ନା ରହିବ?
ରହିଯାଅ ଭାଇ, ଶୋଇକି ଆରାମରେ ପଛେ ଯିବ, କିଛି ଅସୁବିଧା ନାହିଁ।
କିଛି ନାହିଁ।
କିଛି ନାହିଁ, ଏଇଠି ଫ୍ୟାନ୍ ଲଗେଇବ, ଶୋଇବ।
ତମେ ଏଇଆ ଟିକେ ରାତି 9ଟା ବେଳକୁ ଏଠି ପୁରା ସୁନସାନ, କେହି ରହିବେନି, ଦୋକାନ ଫୋକାନ କେହି ରହିବେନି। ଯାହା ତମେ ଏକା ରହିବ, ତମକୁ ଯଦି ଡର ଫର ଲାଗିବ।
ଯୋଗୀ ଶୋଇବନି ନା କଣ?
ଦେଖେ, ନହେଲେ ସୁଧାଂଶୁ ହେରିକା ମିଠୁ ହେଇ ଅଛନ୍ତି, ତାଙ୍କ ପାଖକୁ ପଳେଇବୁ।
କୋଉଠି ଅଛନ୍ତି? ହଁ, ଆଉ ସାଙ୍ଗରେ ଯାଉଛନ୍ତି ତ? ହଁ, ସେଇଠି ପଳେଇବ।
ହଉ।
ଆଉ ଆପଣମାନେ ତ ଦେଖିଲେ ଭାଇଙ୍କ ସହିତ କଥାବାର୍ତ୍ତା ହେଲା ଯାହା। ଭାଇ ଆଜି ଟିକେ ବଢ଼ିଆ କମେଡ଼ି, ମୁଁ ମାନେ ଲାଇଭ୍ କମେଡ଼ି ଆଜି ଦେଖିଦେଲି ଭାଇଙ୍କର ମୁଁ ଫ୍ରଣ୍ଟ ଫ୍ରଣ୍ଟ। ଆଉ ଏହିପରି ଭାବରେ ଆଜିର ଦିନର ବ୍ଲଗ୍ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟଟେ ଦେବେ।
ଏଇଟା ମୁଁ କହିବି। ତ ଯାହା ହଉ, ଫାଇନାଲି ଭାଇଙ୍କ ସହିତ ଦେଖା ହେଇଗଲା। ମୁଁ ବହୁତ ଖୁସି ଲାଗୁଛି କି ମୋ ଚ୍ୟାନେଲରେ ଭାଇ ଆସିକି ଦି ତିନି ପଦ କହିଲେ, ମତେ ବହୁତ ଖୁସି ଲାଗିଲା। ଆଉ ମତେ ଟିକେ ଅକୱାର୍ଡ ଫିଲ୍ ହେଉଛି, କିନ୍ତୁ ଟିକେ ନର୍ଭସ୍ ଲାଗୁଛି, ଯାହା ହଉ ଭାଇଙ୍କ ପାଖକୁ ଆସିଛି। ଆଉ ତଥାପି ମୁଁ ଭାଇକି ନ ଜଣେଇକି ପଳେଇ ଆସିଥିଲି। ତାପରେ ଯାହା ହଉ, କିଛି ସମୟ କଥା ହେଲା ପରେ ମୁଁ ଏବେ ଜଷ୍ଟ କ୍ୟାମେରା ଅନ୍ କଲି। ତ guys, stay tuned to Adventure Boy
Rahul Mahadev.
Rahul Mahadev ମାନେ ମୁଁ। ତ ଏମିତି ଭଲ ପାଇବା ଦେଇଥାନ୍ତୁ, ସ୍ନେହ ଦେଇଥାନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିନେବେ, କାରଣ ଆହୁରି ଆଗକୁ ଆଗକୁ ଆପଣଙ୍କ ପାଇଁ ଆସୁଛି କିଛି ଉତ୍କଟମୟ କିଛି ମାନେ କ୍ୟୁରିଓସିଟି ଭିଡ଼ିଓ ନେଇକି ଆସୁଛୁ ଆମେ। ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ତ ମୁଁ ରଖୁଛି ଭାଇ, ଭାଇଙ୍କର ସମୟ ହେଇଗଲେଣି, ଟିକେ ହାଲକେଇକି ଆମେ ଟିକେ